ଅଧ୍ୟାୟ ଶ୍ରବଣ କରିବା। ପଞ୍ଚମ ଅଧ୍ୟାୟରେ କ'ଣ ଅଛି ନା, ପଞ୍ଚମ ଅଧ୍ୟାୟରେ ଆମେ ଜାଣିବା ତକ୍ଷକ ଦଂଶନ ସମ୍ପର୍କରେ ପରୀକ୍ଷିତଙ୍କର ପ୍ରଶ୍ନ। କାରଣ ତକ୍ଷକଙ୍କର ଯେଉଁ ଦଂଶନ ଅଭିଶାପ ପାଇଛନ୍ତି ନା, ଆଜିଠାରୁ 7 ଦିନ ମଧ୍ୟରେ ତାଙ୍କୁ ସର୍ପ ଦଂଶନ କରିବ, ତକ୍ଷକ ଦଂଶନ କରିବ। ତେଣୁ ତକ୍ଷକ ଦଂଶନ କରିବ ଯେଉଁ 7 ଦିନ, ସେ 7 ଦିନର ଅବଧି ଏଠି ଭାଗବତରେ ମୁକ୍ତି ପାଇବା ପାଇଁ 7 ଦିନ ବହୁତ ହେଇଗଲା। ତେଣୁ 18,000 ଭାଗବତ ଶ୍ରବଣ କଲେ, ଅର୍ଥାତ୍ ତା ପୂର୍ବରୁ ଭାଗବତ ଥିଲା। ତେଣୁ ସେଇ ଯେଉଁ ଦଂଶନ ସମ୍ପର୍କରେ ପରୀକ୍ଷିତ ପ୍ରଶ୍ନ କରିବେ ଏବଂ ବ୍ରହ୍ମ ଉପଦେଶ ପ୍ରାପ୍ତି ହେବେ। ତେବେ ଆସନ୍ତୁ ଆମେ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଆଜି ଏଇଠି ଆମେ ଭାଗବତଙ୍କ କଥାକୁ ସାଙ୍ଗ କରିବା ଏବଂ ଆମେ ଆଜିର କଥାବସ୍ତୁକୁ ଆମେ ନିଶ୍ଚିତ ଭାବରେ ପୁଣି ଉପସ୍ଥାପନା କରିବା। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରଯୁ ଶ୍ରୀଗଣ୍ଡକୀ ଗୋମତୀ କାବେରୀ କପିଲା ପ୍ରୟାଗ ବନିତା ବେତ୍ରାବଳୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀହରିପାଦ ପଙ୍କଜ ଭବା କୁର୍ବନ୍ତୁ ନୋ ମଙ୍ଗଳମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ମହାପ୍ରଭୁ ସ୍ୱତନ୍ତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି କିଏ ସେ ନା ମହାପ୍ରଭୁ। କାରଣ ତାଙ୍କଠାରୁ ବଳି ଏ ଦୁନିଆରେ ଆଉ ଶ୍ରେଷ୍ଠ କେହି ନାହାନ୍ତି। ଏଭଳି ପ୍ରଭୁ ଯାହାଙ୍କ ପାଖରେ ଅଛନ୍ତି, ଯିଏ ତାଙ୍କୁ ଛାଡ଼ି ଅନ୍ୟ ଆଡ଼େ ଇଆଡ଼େ ସାଡ଼େ ଗତି କରେ, ତାହାର ମୁକ୍ତି ତା ହାତରେ। ଆମେ ବଡ଼ ଦେଉଳରେ ଦେଖୁଛେ ନାଲି ବାନାଟା କଳା ଭିତରେ ଲୁଚି ଯାଇଥିଲା, ହଠାତ୍ ଦେଖିଲେ ଜାଣି ହେଉନଥିଲା। ଦେଖିଲେ କି ଅନ୍ଧକାର ଭିତରେ ଗାର୍ଡ଼ରେ ଗାର୍ଡ଼ ମିଶି ଯାଇଥିଲା। ନୀଳ ଆକାଶକୁ ନୀଳବର୍ଣ୍ଣ ଆକାଶ ଦେଖାଯିବାକୁ ଇଏ ନାଲି ସେ ପୁରା ମିଶି ଯାଇଥିଲା ଏପଟେ। ଓହ, କ'ଣ ସନ୍ଧ୍ୟାବେଳେ ଅବଢ଼ା ବୁହା ନେଉଛି। କାକୁଡ଼ି ଖାଇଙ୍କ ଆଳତି ଆମେ ଦର୍ଶନ କରୁଥିଲେ, ବଡ଼ ଦେଉଳକୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ। ସକାଳୁ ସକାଳୁ ଯେତେବେଳେ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା, ଭୋର 5ଟା ଏବଂ ସକାଳ 7ଟା, ପୁଣି ଅପରାହ୍ନ 3ଟା ଏବଂ ଅପରାହ୍ନ 3ଟା ପରେ ପୁଣି ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ, କେବଳ ସିଦ୍ଧାର୍ଥ ଟିଭିରେ। ତେବେ ଆପଣମାନେ ଦର୍ଶନ କରୁଛନ୍ତି ସନ୍ଧ୍ୟାବେଳେ ମହାପ୍ରସାଦ ବୁହା ହେଉଛି। ଇଏ ଗୋଟିଏ ହେଉଛି ଅନ୍ନ, ଆପଣ ଦେଖୁଛନ୍ତି ବଡ଼ ଅନ୍ନଟିଏ, ଆଉ ଗୋଟିକରେ ସେ ଅନ୍ନ ନା କ'ଣ ଦୁଇଟା ଅନ୍ନ ଯାଉଛି। ଓହୋ ବା ବା ବା, ଏଇ ଦୁଇଟା ଅନ୍ନ ଏବେ ସନ୍ଧ୍ୟାବେଳ ଭୋଜନ, ପୁରୀ ଭୋଜନ ହେଲେ 200 ଲୋକ ଖାଇବେ। ମାନେ ତା ସହିତ ଡାଲି ତରକାରୀ ଯାହା ରହିବ, ବେସର ମହୁର ଯାହା ରହିବ, କ୍ଷୀରା ରାବିଡ଼ି ଅଛି, କିନ୍ତୁ 2 ହାଣ୍ଡି 200 ଲୋକ ଖାଇବେ, ଦୁଇଟା ହାଣ୍ଡି ଯାଉଛି। ଆଉ ଦେଖୁଛନ୍ତି ଏଡ଼ିକିଟିଏ, ଏମିତି ଦେଖିଲେ ଭାବିବ ହଁ 20-30 ଜଣ ଆମେ ଖାଇଦେବୁ, ଖାଇପାରିବିନି ସତରେ। ତେଣୁ ଜଗନ୍ନାଥ ଜଗତ ଭିତରେ ବ୍ୟାପ୍ତ, ଆଉ ଜଗତ ଜଗନ୍ନାଥଙ୍କର। କେମିତି ଗୋଟେ ଭଲ ଉଦାହରଣ ଦେଖନ୍ତୁ। ବାଳକାଣ୍ଡରେ ସନ୍ଥ ତୁଳସୀ 203 ଦୋହାର ପଞ୍ଚମ ଚୌପାଇରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ବୁଝିପାରିଲେ କି?
ଯାହାଙ୍କର ଶ୍ୱାସରୁ ଚାରି ବେଦ ସୃଷ୍ଟି ହେଇଛନ୍ତି। ସ୍ୱାଭାବିକ ଶ୍ୱାସ ଚାରି ବେଦ ଯାହାଙ୍କର ସୃଷ୍ଟି, ସେ ମହାପ୍ରଭୁ ଲୀଳା କରିଛନ୍ତି ରାମ ରୂପରେ, କୃଷ୍ଣ ରୂପରେ, ବାମନ ରୂପରେ, ଅନେକ ରୂପରେ ଲୀଳା କରିକି ଆମେ ବର୍ତ୍ତମାନ ମହାପ୍ରଭୁଙ୍କୁ ମାନବୀୟ ଲୀଳା ଜଗନ୍ନାଥଙ୍କର ଏବେ ଦେଖୁଛେ। ମାନବୀୟ ଲୀଳା ରାମ ରୂପରେ କ'ଣ କଲେ? ସୋହରି ପଢ଼ୟ କୌତୁକ ଭାରି। ସେ ହରି ଯାଇଥିଲେ ପାଠ ପଢ଼ିବାକୁ, ପାଠ ପଢ଼ିବା ପାଇଁ। ପୁଣି କେମିତି? ଖାଲି ସେମିତି ନୁହଁ। ବିଦ୍ୟା ବିନୟ ନିପୁଣ ଗୁଣଶୀଲା, ବିଦ୍ୟା ବିନୟରେ ନିପୁଣ ରହିଥିଲେ, ଗୁଣ ସୁଶୀଳତାରେ ସେ ଅତ୍ୟନ୍ତ ନିପୁଣ ଥିଲେ। ମୁଁ ଗୋଟେ ରଜା ଛୁଆ, ରଜା ଘର ପାଠ ପଢ଼ିବା, ମୁଁ ଯାହା କହିବି ସେୟା, ମୋ ବାପା ରାଜା, ଏ ଭାବନା ତାଙ୍କର ନୁହେଁ। ବିଦ୍ୟା ବିନୟ ଗୁଣ ସୁଶୀଳତା, ଆଉ ଖାଲି ସେତିକି ନୁହଁ, ଆହୁରି କ'ଣ? ଖେଲ ହି ଖେଲ ସକଲ ନୃପଲୀଳା। ଅର୍ଥ ସେ ଏ ସବୁରେ ଅତ୍ୟନ୍ତ ନିପୁଣ ହେଇ ସବୁ ପ୍ରକାର ରାଜଜନୋଚିତ ଅଭିନୟ କରି ଖେଳୁଥିଲେ। ସେ କଥାକୁ ବର୍ଣ୍ଣନା କଲେ, ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଜଗତ ଆଉ ଜଗନ୍ନାଥଙ୍କୁ ଯଦି ଦେଖିବା, ବାସ୍ତବରେ ଗୋଟିଏ ଶ୍ରେଷ୍ଠ କଥା ଆସେ କ'ଣ ନା, ଏଇ ଯେଉଁ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଏଥିରେ ଆମେ କ'ଣ ଦେଖୁଛେ ନା, ତାଙ୍କ ଦେହରେ ଆମେ ନବଗ୍ରହଙ୍କୁ ଦେଖୁଛେ। ସେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ବେଳେବେଳେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମକୁ ବହୁ ବାଧାର ସମ୍ମୁଖୀନ ହେବାକୁ ପଡ଼େ। କେତେବେଳେ କେଉଁ ଗ୍ରହ ଚଳନ କରନ୍ତି, ତାଙ୍କ ହିସାବରେ ଆମକୁ ମଧ୍ୟ ସେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼େ, ଭଲ ବି ଭୋଗିବାକୁ ପଡ଼େ। ଯେତେବେଳେ ବର୍ତ୍ତମାନ ବୃହସ୍ପତି ମହାଗ୍ରହ ଅଛନ୍ତି, ବୃହସ୍ପତି ଗ୍ରହ ପଞ୍ଚମ ଦଶାରେ ଅଛନ୍ତି, ବହୁତ ଲାଭଦାୟକ ଅଛି। କିନ୍ତୁ ଯେତେବେଳେ ରାହୁ ପଡ଼ିଗଲେ, ହେ ବର୍ତ୍ତମାନ 18 ବର୍ଷ ରାହୁ ଛାଡ଼ିବେନି, ରାହୁ ଦଶାରେ ମୁଁ ରାହୁ ପୀଡ଼ିତ, ଆମେ ଏସବୁ ଭାବନାରେ ରହୁଛେ। କିନ୍ତୁ ସେ ସବୁର ନିୟନ୍ତ୍ରକ ହେଉଛନ୍ତି କିଏ? ସେନା ମହାପ୍ରଭୁ ଜଗନ୍ନାଥ। ବଡ଼ ସୁନ୍ଦର କଥା ଦେଖନ୍ତୁ, ତାଙ୍କୁ ଯଦି ଦର୍ଶନ କରିବେ, ସେମାନେ ସମସ୍ତେ ତାଙ୍କ କାମ କରିବେ, କିନ୍ତୁ ଅଧିକଟା ଅତି ସହଜରେ କଟିଯିବ। ନିଶ୍ଚିତ। କେମିତି ଆପଣ ଦେଖନ୍ତୁ, ତାଙ୍କ ଦେହରେ ନବଗ୍ରହ ଅଛି। ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମಂ, ମଙ୍ଗଳ ନାସିକା କ୍ଷେତ୍ର ବୁଧ ଅଧରମେବ ଚ, ବୃହସ୍ପତି ତିଲକଞ୍ଚ ସୁବର୍ଣ୍ଣରତ୍ନମଣ୍ଡିତಂ, ଶୁକ୍ର ଚତୁରସ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତର, କେତୁ ଭୁଜଙ୍ଗାକାର କୁଣ୍ଡଲି ନାଗରୂପକಂ, ଏବଂ ନବ ସମାହାର ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ବଢ଼ିଆ କଥା ଇଏ। ଇଏ ସବୁ ଗୋଟିଏ ପଟେ। ଆପଣମାନେ ଜାଣିଥିବେ, ଦକ୍ଷିଣ ନେତ୍ର ସୂର୍ଯ୍ୟ କୁହନ୍ତି, ବାମ ନେତ୍ରକୁ ଚନ୍ଦ୍ର, ପୁଣି ମଙ୍ଗଳ ନାସିକା କ୍ଷେତ୍ର, ଯାହାକି ଆପଣ ଦେଖୁଛନ୍ତି ପୁରା ନାସା କ୍ଷେତ୍ରକୁ ମଙ୍ଗଳ ଗ୍ରହ କୁହାଯାଏ। ବୁଧ ଅଧର, ବୁଧ ତିଲକଟି ଧାରଣ କରିଛନ୍ତି ବୃହସ୍ପତି ବୋଲି କୁହାଯାଏ। ଆଉ ଚତୁରସ ମହାପ୍ରଭୁ ଚତୁର୍ଗୁଣରେ ସମ୍ପନ୍ନ, ଯିଏକି ଚତୁରସ ପ୍ରୋକ୍ତା ଶୁକ୍ର ମହାଗ୍ରହ ବୋଲି କୁହାଯାଏ। ଶନି କଳା ମହାପ୍ରଭୁଙ୍କର ସର୍ବାଙ୍ଗ କଳା, ଅବୟବ କଳା, କଳାର କଳା ମହାପ୍ରଭୁ। ତାପରେ କେତୁ ଭୁଜଙ୍ଗାକାର, କୁଣ୍ଡଳୀ ଆକାରର, ଆଉ କୁଣ୍ଡଳୀ ନାଗରୂପକମ। ଅର୍ଥ ଏଠି ରାହୁ କ'ଣ କରିଛନ୍ତି ନା, ମହାପ୍ରଭୁ ରାହୁ ରେଖା ଲାଗି ହୁଅନ୍ତି। ଗୋଟିଏ ନୀତି ଥାଏ ମହାପ୍ରଭୁଙ୍କର, ରାହୁ ରେଖା ଲାଗି ନୀତି, ସୁନା ପାତିଆ ଲଗେଇ ହୁଅନ୍ତି ପୁରା ଚାରିପଟେ, ରାହୁ ରେଖା ବୋଲି ତାକୁ କୁହାଯାଏ। ତେଣୁ ନବଗ୍ରହ ସେଥିପାଇଁ କୁହାଲା ଏବଂ ନବ ସମାହାର ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଚାରିଖାନି ଜୀବକୁ ମହାପ୍ରଭୁ ପାଳନ କରୁଛନ୍ତି। ମହାପ୍ରଭୁ ଯେତେବେଳେ ଚାରିଖାନି ଜୀବଙ୍କୁ ପାଳନ କରୁଛନ୍ତି, ସେଠି ନିଜେ କିନ୍ତୁ ମାନବୀୟ ଲୀଳା ଏଠି କରୁଛନ୍ତି।
କାରଣ କ'ଣ ନା, ଏଠି ଦେଖନ୍ତୁ ଭଲ କଥାଟିଏ। ମହାପ୍ରଭୁ ସମଗ୍ର ବେଦଙ୍କୁ ତାଙ୍କର ବିଗ୍ରହ ବୋଲି ନିଜେ କହିଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ପରମାତ୍ମା ଯିଏ ଅପୌରୁଷେୟ, ସିଏ ହିଁ ଶ୍ରୀକ୍ଷେତ୍ରରେ ନିର୍ଗୁଣ ଏବଂ ସଗୁଣର ଇଷ୍ଟ। ଆଉ ଏଇ ତତ୍ତ୍ୱ ସବୁ ଦେବତାଙ୍କ ପୂଜାରେ ପ୍ରୟୋଜିତ ହେତୁ ଶ୍ରୀ ଜଗନ୍ନାଥ ସବୁ ଦେବତାଙ୍କ ଲୀଳା କଲାବେଳେ ଅନ୍ୟ କୌଣସି ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ସେ ଏକମାତ୍ର ଦେବ।